ସାଙ୍ଗମାନେ, କ'ଣ ଆପଣଙ୍କର କଥା କଥାରେ ରାଗ ଆସୁଛି? ଆପଣ କ'ଣ ଶୀଘ୍ର ରାଗି ଯାଉଛନ୍ତି ବା ନିରାଶ ହେଇଯାଉଛନ୍ତି? ଯଦି ଆପଣ ହଁ କହୁଛନ୍ତି, ତ ଆପଣ ବି ସେଇ ଲୋକମାନଙ୍କ ମଧ୍ୟରେ ଜଣେ। ଆପଣ କ'ଣ ଜାଣିଛନ୍ତି, ଆମେମାନେ କ୍ରୋଧ ବଶରେ ଆସି ଆମେ ଅନ୍ୟ ଲୋକର ବି କ୍ଷତି କରନ୍ତି ଆଉ ଏବଂ ନିଜର ବି ବହୁତ କିଛି କ୍ଷତି କରିଦେଇଥାନ୍ତି, ଯାହାକି ଆମକୁ ସେହି ସମୟରେ କିଛି ଜଣାପଡ଼େ ନାହିଁ। ଆମେ କ୍ରୋଧ ବଶରେ ଆସି ସେହି ସମୟରେ ଆମର ମସ୍ତିଷ୍କର ଯାହା ଆସେ, ଆମେ କିଛି ବି ନ ଭାବି, କିଛି ଚିନ୍ତା ନ କରି ଆମେ କିଛି ଗୋଟେ ଭୁଲ କରିଦେଇଥାନ୍ତି। କୌଣସି ଲୋକର କିଛି ଗୋଟେ କ୍ଷତି କଲେ ଆମକୁ ଜଣା ପଡ଼ିଯାଏ, କିନ୍ତୁ ନିଜର ଯେଉଁ କ୍ଷତି କରନ୍ତି ସେଇଟାକୁ ଆମେ ଜାଣିପାରନ୍ତି ନାହିଁ। ସ୍ୱାଭାବିକ କଥା ଏଇଟା କି ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ କ୍ରୋଧ, ରାଗ, ହିଂସା ରହିଥାଏ, କିନ୍ତୁ ତାକୁ ଉଚିତ ସମୟରେ ବାହାର କରିବା ଆବଶ୍ୟକ। ଗୋଟେ ଲୋକ ରାଗିବା ସ୍ୱାଭାବିକ, କାହିଁକି ନା ସେଇ ଲୋକ ସାଙ୍ଗରେ ଏମିତି କେହି କିଛି ବ୍ୟବହାର କରିଥିବେ ଯାହା ପାଇଁ ରାଗିବା ଆବଶ୍ୟକ। ତ ସେଇଭଳି ରାଗିଲେ ଆପଣଙ୍କ ଶରୀରରେ କୌଣସି ପ୍ରକାରର ପ୍ରଭାବ ପକାଏ ନାହିଁ। କିନ୍ତୁ ଆପଣ ଯଦି ଏମିତି ଏକ ଲୋକ ଯିଏକି ଟିକେ ଟିକେ କଥାରେ ସାଙ୍ଗେ ରାଗି ଯାଉଥିବେ, କେହି ଯଦି ଆପଣଙ୍କ ସାଙ୍ଗରେ ଛୋଟ ମଜା କରିଦେଇଥିବେ ବା ଆପଣ ଜଣେ ବିଜନେସମ୍ୟାନ୍, ଆପଣଙ୍କର ଷ୍ଟାଫ୍ ଉପରେ ଅତ୍ୟନ୍ତ ରାଗୁଛନ୍ତି, ତ ତାହା ଦ୍ୱାରା ଆପଣଙ୍କ ରାଗର ପ୍ରଭାବରେ ଆପଣଙ୍କର ବଡି ଉପରେ ବହୁତ କିଛି ଇଫେକ୍ଟ ପକାଇବ ଏବଂ ଆପଣଙ୍କର ଷ୍ଟାଫ୍, ଆପଣଙ୍କର କେହି ମିତ୍ର ଆପଣଙ୍କ ଠାରୁ ଦୂରେଇ ବି ଯାଇପାରେ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ସମୟରେ ଚିନ୍ତା କରିବେ। ଆପଣଙ୍କର ମସ୍ତିଷ୍କ ଆପଣଙ୍କର ଶରୀର ସହିତ ଜଡ଼ିତ। ମସ୍ତିଷ୍କରେ ଯାହା ପ୍ରଭାବ ପଡ଼ିବ, ତାହା ସବୁକିଛି ଆପଣଙ୍କ ବଡି ମଧ୍ୟରେ ପ୍ରଭାବ ପକାଇବ। ଏଇଭଳି ଅତ୍ୟନ୍ତ ରାଗୁଥିବା ଲୋକ ବହୁତ ଡିଫରେଣ୍ଟ ହେଇଥାନ୍ତି। ଅଧିକ ରାଗିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ବି ଅଧିକ ହେଇଯାଇପାରେ। ଏବେ ଆପଣ ଜାଣନ୍ତୁ, ଅଧିକ ରାଗିବା ଦ୍ୱାରା କ'ଣ କ'ଣ ସବୁ ବେମାର ହେଇଥାଏ। ଆପଣଙ୍କର ରାଗିବା ଦ୍ୱାରା ହୃଦୟ ଏବଂ ଦିମାଗରେ ଖତରନାକ ଅବସ୍ଥା ପର୍ଯ୍ୟନ୍ତ ଦୁଷ୍ପ୍ରଭାବିତ ହୋଇଥାଏ। ଦିମାଗରେ ରକ୍ତ ପ୍ରବାହ କରୁଥିବା ଶିରା ପ୍ରଶିରାରେ ବ୍ଲଡ଼ ଠୁଳ ହୋଇଯାଇଥାଏ ଏବଂ ବ୍ଲଡ଼ ପ୍ରେସର କାରଣରୁ ହାର୍ଟରେ ପ୍ରେସର ପଡ଼ିବାକୁ ଲାଗେ। ଏହା ହୃଦୟର ମାଂସପେଶୀମାନଙ୍କରେ ନର୍ଭସ୍ ବ୍ଲଡ଼ ଭେନ୍ସକୁ ଡ୍ୟାମେଜ୍ କରିଥାଏ ଏବଂ ହାର୍ଟର ଫଙ୍କସନକୁ ପ୍ରଭାବିତ କରିଥାଏ। ଅଧିକ ରାଗିବା ଦ୍ୱାରା ବଡ଼ିର ଲାରକା ସ୍ରାବ ହେବା ଦ୍ୱାରା ମୁହଁ ଶୁଖିବାରେ ଲାଗିଥାଏ। ଏହାଦ୍ୱାରା ବଡ଼ିର ସ୍କିନ୍ ପୁରା ଡ୍ରାଏ ହେଇଯାଇଥାଏ। ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କର ଅଧିକ ରାଗ ଥାଏ। ରାଗିବା ଅବସ୍ଥାରେ ଶରୀରର ଆଡ୍ରେନାଲିନ୍ ନାମକ ବିଷାକ୍ତ ଟକ୍ସିନ୍ ବାହାରିଥାଏ, ଯାହା ପୁରା ବଡ଼ିରେ ମିଶି ଯାଇଥାଏ। ଏହାଦ୍ୱାରା କେତେ ପ୍ରକାରର ବେମାର ଜନ୍ମ ହୋଇଥାଏ। ପୁରୁଷମାନେ ନିଜର ରାଗକୁ କାହା ପାଖରେ ସେୟାର କରିପାରନ୍ତି ନାହିଁ। ଏଥିପାଇଁ ତାଙ୍କୁ ମେଣ୍ଟାଲ ଏବଂ ଫିଜିକାଲ ସବୁ ପ୍ରକାରର ଅସୁବିଧା ହୋଇଥାଏ। ଲମ୍ବା ସମୟ ଧରି ରାଗରେ ରହିବା କାରଣରୁ ପୁରୁଷମାନଙ୍କର ହାର୍ଟ ଆଟାକ୍ ବାହାରିଥାଏ। ମହିଳାମାନଙ୍କର ବ୍ଲଡ଼ ସାର୍କୁଲେସନର ଅସୁବିଧା। ମହିଳାମାନେ ସେମାନେ ତାଙ୍କର ଇମୋସନକୁ ସେୟାର କରିଦେଇଥାନ୍ତି। ଏହା କରିବା ଦ୍ୱାରା ତାଙ୍କର 50% ପର୍ଯ୍ୟନ୍ତ ରାଗ ଶାନ୍ତ ହୋଇଯାଇଥାଏ। ତାଙ୍କର ସେହି ରାଗ ସମୟ ଅନୁସାରେ ବେମାରରେ ପରିବର୍ତ୍ତନ ହୋଇଯାଇଥାଏ। ଏହାଦ୍ୱାରା ମହିଳାମାନଙ୍କୁ ଅଧିକ ରାଗ ଆସିବା ଦ୍ୱାରା ପେଟରେ ବ୍ଲଡ଼ ସାର୍କୁଲେସନ୍ କମ୍ ହୋଇଯାଇଥାଏ। ଏଥିରୁ ଅଲସର, ହାଇପର ଏସିଡ଼ିଟି, ପେଟରେ ଜଳନ ହୋଇଥାଏ, ଅନ୍ତରେ ବ୍ଲଡ଼ ମାତ୍ରାରେ କମ୍ ହୋଇଯାଇଥାଏ, ନିଦ ଆସିନଥାଏ, ହାତ ଗୋଡ଼ର ଦରଜ ବଢ଼ିବାରେ ଲାଗେ। ଏବେ ଆମେ ଜାଣିବା, ନିଜ ଭିତରେ ରାଗ ଆସିଲେ ତାକୁ ଆମେମାନେ କେମିତି କଣ୍ଟ୍ରୋଲ କରିବା। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଆସନ୍ତୁ ଜାଣିବା ନିଜର ରାଗକୁ କେମିତି କଣ୍ଟ୍ରୋଲ କରିବା। ଷ୍ଟେପ୍ ନମ୍ବର 1, ଚୁପ୍ ରୁହନ୍ତୁ। ରାଗରେ କିଛି ଭୁଲ କଥା କହିବା ପୂର୍ବରୁ ଅଧିକ ରାଗିଲେ ଚୁପ୍ ରୁହନ୍ତୁ। ଏହି କଥାଟିକୁ ସବୁ ସମୟରେ ମନେ ରଖିବେ, କାରଣ ଆପଣ ଯଦି ନିଜକୁ କଣ୍ଟ୍ରୋଲ ନ କରି ରଖିବେ, ଯଦି ସେହି ସମୟରେ କିଛି କହିବାକୁ ଲାଗିଯିବେ, ତ ଆପଣ ନିଜକୁ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ ନିଜକୁ ଆଉ କଣ୍ଟ୍ରୋଲ କରିପାରିବେ ନାହିଁ। ସେହି ସମୟରେ ଆପଣ କହିବାକୁ ଲାଗିଯିବେ। ଆପଣ ଯଦି ସେହି ସମୟରେ ଚୁପ୍ ରହିବେ, ନିଜକୁ ଯଦି କଣ୍ଟ୍ରୋଲ ରଖିବେ, ତ ଆପଣଙ୍କୁ କିଛି ସମୟ ମିଳିବ। ଆପଣ ଯାହା କହିବେ କି ଯାହା କିଛି କରିବେ, ସେଇଟା ଠିକ୍ ନା ଭୁଲ କିଛି ଭାବି ଚିନ୍ତି ଡିସିସନ୍ ନେଇପାରିବେ। କାରଣ ଆପଣ ବି ଯାହା ଉପରେ ରାଗୁଛନ୍ତି, ଆପଣ ଯଦି ଅଧିକ ରାଗିବେ ତ କେବେ ବି କାହା ଭିତରେ କିଛି ପରିବର୍ତ୍ତନ ଆସିବ ନାହିଁ। କେବଳ ଆପଣଙ୍କର ଏନର୍ଜି ନଷ୍ଟ, ଏବଂ ଆପଣ ନିଜ ନିଜର ଦେହକୁ ଖାଲିରେ ଖରାପ କରିବେ। ଷ୍ଟେପ୍ ନମ୍ବର 2, ଜାଗା ବଦଳି ଦିଅନ୍ତୁ। ଯଦି ଆପଣଙ୍କୁ କାହା କଥାରେ କି କୌଣସି କାମ ପାଇଁ ଆପଣଙ୍କୁ ଅଧିକ ରାଗ ଲାଗୁଛି, ତ ଆପଣ ତୁରନ୍ତ ସେ ଜାଗାରୁ ସେଠାରୁ ପଳେଇ ଯାଆନ୍ତୁ ଏବଂ ଆପଣ ଗୋଟେ ଶାନ୍ତ ଜାଗାକୁ ପଳେଇ ଯାଆନ୍ତୁ, ଯେଉଁଠାରେ ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେ ନାହିଁ। କାହିଁକି ନା ଆପଣଙ୍କୁ ନିଜକୁ ସମ୍ଭାଳିବାର ଅଛି। ଆପଣ ସେଠାରୁ ପଳେଇ ଆସିଲେ ଆପଣଙ୍କର ମନରେ ପରିବର୍ତ୍ତନ ଆସିବ, ଆପଣଙ୍କ ଭିତରେ ଆଉ ରାଗ ଆସିବ ନାହିଁ। ଆପଣ ଯଦି ସେଠାରେ ରାଗରେ ରହିବେ, ତ ଆପଣଙ୍କ ଭିତରେ ଠିକ୍ ଡିସିସନର କୌଣସି ଆଇଡ଼ିଆ ଆସିବ ନାହିଁ। ଆପଣଙ୍କର କ'ଣ କରିବା ଆବଶ୍ୟକ, ତ ସେହି ସମୟରେ ଆପଣ କିଛି ଭାବିପାରିବେ ନାହିଁ। ଆପଣଙ୍କୁ ଯାହା ପାଇଁ ପରବର୍ତ୍ତୀ ସମୟରେ ଚିନ୍ତା କରିବାକୁ ହେବ। ତ ଆପଣଙ୍କୁ ରାଗ ଆସିଲେ ସେହି ସମୟରେ ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ନିଜର ରାଗକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେବ। ଷ୍ଟେପ୍ ନମ୍ବର 3, ଅଧିକ ରାଗିବା ଗୋଟେ ମଣିଷର ଶତ୍ରୁ ହୋଇଥାଏ। କୌଣସି କଥା ପାଇଁ ଦରକାର ଅଧିକ ବାଧ୍ୟ କରିବା କିମ୍ବା ରାଗିବା ଗୋଟେ ମଣିଷର କ୍ଷତିକାରକ ହୋଇଥାଏ। ଅଧିକ କୌଣସି କଥାକୁ ନେଇ ଭାବିବା ଦ୍ୱାରା ଆପଣଙ୍କ ଭିତରେ ରାଗ ବଢ଼ିଥାଏ। ଆପଣଙ୍କ ସାଙ୍ଗରେ ଯଦି କୌଣସି ଜାଗାରେ ଏମିତି କିଛି ହୋଇଛି ଯାହାକୁ ଆପଣ ଚାହିଁଲେ ବି ଭୁଲି ପାରୁନାହାନ୍ତି, ତ ଆପଣ ତାକୁ ବାରମ୍ବାର ଭାବିବା ଦ୍ୱାରା ଆପଣଙ୍କ ଭିତରେ ରାଗ ଆସିବ। ଆପଣ ସେଇଭଳି ବାରମ୍ବାର ଭାବିବା ଦ୍ୱାରା କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି, ନହେଲେ ଆପଣ ଡିପ୍ରେସନକୁ ଯାଇପାରନ୍ତି। ତ ଆପଣ କୌଣସି ଗୋଟେ କଥାକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। କେବଳ ଆପଣ ସେଇ ଚିନ୍ତା ପାଇଁ ନିଜର ହିଁ କ୍ଷତି କରିଦେବେ। ତ ଆପଣ ନିଜକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। କେବେ କାହାରି କଥାକୁ ନିଜ ଦେହକୁ ନିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ କିଛି କହୁଛନ୍ତି, ତ ଆପଣ ସେଇଟା ମାଇଣ୍ଡ ଭିତରେ ରଖିବେ କି ସେ କହୁଥାନ୍ତୁ, ମୁଁ ମୋ କାମରେ ଧ୍ୟାନ ଦେବି। ଯେତେବେଳେ ଦେଖିବେ ଆପଣଙ୍କର କିଛି ଫରକ ପଡ଼ୁନି, ତ ଆପଣଙ୍କୁ କେହି ବି ଆଉ କିଛି ରାଗିଲା ଭଳି କେହି କହିବେ ନାହିଁ ଆଉ ଆପଣ ନିଜେ ନିଜର କେବେ ଆଉ କ୍ଷତି କରିବେ ନାହିଁ। ଷ୍ଟେପ୍ ନମ୍ବର 4, ଓଲଟା ଗଣିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଯେତେବେଳେ ରାଗ ଆସିବ, ତ ଆପଣ ସେହି ସମୟରେ ନିଜର ରାଗକୁ କଣ୍ଟ୍ରୋଲ କରିବା ପାଇଁ ଓଲଟା ଗଣିବା ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରାଗ ଧୀରେ ଧୀରେ ଶାନ୍ତ ହେବାରେ ଲାଗିବ। ଏଇଟା ଆପଣଙ୍କ ପାଇଁ ବେଷ୍ଟ ଉପାୟ ହେବ, କାରଣ ଆପଣ ଯେତେବେଳେ ଓଲଟା ଗଣିବେ, ଯେମିତିକି 10ରୁ 1 ପର୍ଯ୍ୟନ୍ତ କିମ୍ବା 100ରୁ 1 ପର୍ଯ୍ୟନ୍ତ, ଏଇଭଳି ଗଣିବା ଦ୍ୱାରା ଆପଣଙ୍କର ଧ୍ୟାନ କେବଳ ଆପଣଙ୍କର ସେଇ ଗଣିବା ଉପରେ ହିଁ ରହିବ। ଆପଣଙ୍କ ଭିତରେ ରାଗ ଆସିବ ନାହିଁ। ଆପଣ ପୁରା ନିଜ କଣ୍ଟ୍ରୋଲରେ ନିଜକୁ ରଖିପାରିବେ। ଆପଣ ଯଦି ଅଧିକ ରାଗିବେ, ତ ଆପଣଙ୍କର ବଡି ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ଆପଣଙ୍କର କୌଣସି କାମରେ ମନ ଲାଗିବ ନାହିଁ, ଯାହାଦ୍ୱାରା ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ନିଜର ରାଗକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଷ୍ଟେପ୍ ନମ୍ବର 5, ମ୍ୟୁଜିକ୍ ଶୁଣନ୍ତୁ। ଆପଣଙ୍କୁ ଯେତେବେଳେ ରାଗ ଆସେ, ଆପଣ ସେହି ସମୟରେ ମ୍ୟୁଜିକ୍ ଶୁଣନ୍ତୁ, କାରଣ ଆପଣ ମ୍ୟୁଜିକ୍ ଶୁଣିବା ଦ୍ୱାରା ଆପଣଙ୍କର ମାଇଣ୍ଡ ଶାନ୍ତ ରହିବ। ଆପଣଙ୍କ ମୁଡ଼ରେ କୌଣସି ପ୍ରକାରର ଷ୍ଟ୍ରେସ୍ ଥିଲେ ତାହା ସବୁକିଛି ଦୂରେଇ ଯିବ। ଆପଣଙ୍କର ଷ୍ଟ୍ରେସ୍ ଦୂରେଇ ଯିବା ଦ୍ୱାରା ଆପଣଙ୍କର ରାଗ ଶାନ୍ତ ହୋଇଯିବ। ଆପଣ ନିଜେ ଅନୁଭବ କରିଥିବେ, ଆପଣ କୌଣସି ରାଗ ମୁଡ଼ରେ ଥିବେ, ଆପଣ କୌଣସି ଖୁସି ସମୟରେ ସେଇ ଖୁସିକୁ ଅନୁଭବ କରିପାରିବେ ନାହିଁ। ତ ଆପଣ ରାଗିବା ଛାଡ଼ିଦେଇ ପ୍ରତିଟି ମୁହୂର୍ତ୍ତରେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ପାଇଁ ଆପଣ ବି ଖୁସି ରହିବେ ଏବଂ ସମସ୍ତଙ୍କୁ ଖୁସିରେ ରଖିପାରିବେ। ଏବଂ ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ କି ଆପଣଙ୍କ ରାଗିବା ଦ୍ୱାରା କେବେ କାହାର କିଛି କ୍ଷତି ହୋଇନଥାଏ, ବରଂ ଆପଣ ନିଜେ ନିଜର ହିଁ କ୍ଷତି କରିଦେଇଥାନ୍ତି। ତ ସେଭଳି ରାଗିବାରେ ଆପଣଙ୍କର କ'ଣ ଆବଶ୍ୟକ? ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ, ଯେପରି ଆଗକୁ ଚ୍ୟାନେଲଟି ଆହୁରି ଗ୍ରୋ କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।